ସାର୍, ଆପଣ ଜାଣିଥିବେ, 16 ଅକ୍ଟୋବର 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ ଗୋଟେ ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିଲେ, ଯାହାକି ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଥିଲେ। କିନ୍ତୁ ଆଜିକି 2 ମାସ ହେଇସାରିଥିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ କରୁନାହାନ୍ତି। ଅନ୍ୟ ସବୁ ବିଭାଗରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରୁଥିବା ବେଳେ କିନ୍ତୁ ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ନିଷ୍ପତ୍ତିକୁ ଅବମାନନା କରୁଛନ୍ତି। ପ୍ରତିବାଦରେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଆଜି 30ଟି ଯାକ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନ ହେଉଛି। 7 ଡିସେମ୍ବରରେ ଭୁବନେଶ୍ୱର ଲୋଅର ପିଏମ୍ଜିରେ ଆନ୍ଦୋଳନ ହେବ ଓ ଏଥିପାଇଁ ଗଣଶିକ୍ଷା ବିଭାଗ ହିଁ ଦାୟୀ ରହିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଐତିହାସିକ ନିଷ୍ପତ୍ତି ଥିଲା ଯେ ସମସ୍ତ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା। କିନ୍ତୁ ସବୁ ବିଭାଗର ହେଇସାରିଲା ସତ୍ତ୍ୱେ ଆମର ଗଣଶିକ୍ଷା ବିଭାଗ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତିକୁ ପାଳନ କରୁନାହାନ୍ତି ଗଣଶିକ୍ଷା ବିଭାଗ। ସେଥିପାଇଁ ତାଙ୍କ ବିରୋଧରେ ଆମେ ଆନ୍ଦୋଳନ କରୁଛୁ ଯେ ଆମକୁ ନିୟମିତ ପତ୍ର ପ୍ରଦାନ କରାଯାଉ।
ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀ ସନ୍ଧ୍ୟା କାନୁନଗୋ। ତ ଆମ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକମାତ୍ର ଦାବି ରହୁଛି, ଆମକୁ ନିୟମିତ କରାଯାଉ। 2016ରୁ 2022 ମସିହା ପର୍ଯ୍ୟନ୍ତ ଆମେ ଯେଉଁ ନିୟମିତ ପ୍ରକ୍ରିୟାରୁ ବିଚ୍ୟୁତ ହେଇକି ଅଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ନିଷ୍ପତ୍ତି ଦିଆସାରିଥିବା ସତ୍ତ୍ୱେ ବି ଆମ୍ଭମାନଙ୍କୁ ନିୟମିତ କରାଯାଉ ନାହିଁ। କାହିଁକି ଗଣଶିକ୍ଷା ବିଭାଗର ଆମ ପ୍ରତି ଏତେ ଅନ୍ୟାୟ? କ'ଣ ଆମେ କରିଥିଲୁ? କାହିଁକି ଆମକୁ ଅନ୍ୟାୟ? ଯଦି ଶିକ୍ଷକ ଶିକ୍ଷୟିତ୍ରୀ ହେଇକି ଆମ ପ୍ରତି ଅନ୍ୟାୟ କରାଯାଉଛି, ଆମେ ଭବିଷ୍ୟତ ଗଢ଼ିବୁ କେମିତି? ତେଣୁକରି ଅନ୍ୟ ବିଭାଗରେ ଯଦି ଆମର ଏଇଟା କାର୍ଯ୍ୟକାରୀ କରାଯାଇଛି, ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଯାଇଛି, ତାହେଲେ ଆମ ପାଇଁ କାହିଁକି ନୁହେଁ? ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ, କାହିଁକି କ'ଣ ପାଇଁ ଆମମାନଙ୍କୁ ନିୟମିତ କରାଯାଉ ନାହିଁ? ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇକି ଆମମାନଙ୍କୁ ନିୟମିତ କରାଯାଉ।